ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସବୁ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 11ଟା। ମୁଁ ଏବେ ଉଠିଲି, ଉଠିକି କିଛି କାମ ନାହିଁ, ଟିକେ ଯାଉଛି ଆକ୍ଚୁଆଲି କ'ଣ ରୋଷେଇ କରିବା ପାଇଁ। କ'ଣ କଖାରୁ ଫଖାରୁ ଟିକେ ନାହିଁ, ତ ଏବେ ଯିବି ଟିକେ କଖାରୁ ଫଖାରୁ ନେଇ ଆସିବି। କଖାରୁ ଫଖାରୁ ନେଇକି ଆସିଲା ପରେ ତାପରେ ବ୍ରେକଫାଷ୍ଟଟା କରିବି, କାରଣ ମୁଁ ବ୍ରେକଫାଷ୍ଟ କରିନି। ଦିଦି ଏବେ ଗାଳି କଲେ। ଉଠିଲି, ଉଠିକି ଯାଉଛି ଟିକେ ନେଇ ଆସିବା, କାରଣ ତାଙ୍କର ଲେଟ୍ ହେଇଗଲାଣି। ମୁଁ ମୋର ଆସିଲେ ବ୍ରେକଫାଷ୍ଟ କରିବି। ସୋ ରହୁଛି, ଷ୍ଟେଟ୍। ଏବେ ଡୁଗୁ ଆମର ଶୋଇକି ଉଠିକି ବସିକି କ'ଣ ତାର ଚଲେଇଛି ସିଏ। ଡୁଗୁ, କ'ଣ କରୁଛୁ? ବ୍ୟାଟରେ ଖେଳୁଛୁ? ଗଣ୍ଡୁ। ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଆସିଗଲି ଏବେ ଗାଧେଇକି, ସବୁ ପୂଜା ଫୂଜା ଟିକେ ସାରି ଦେଇକି, ମୁଣ୍ଡିଆ ଫୁଣ୍ଡିଆ ଟିକେ ମାରି ଦେଇକି ଏବେ ଆସିଲି। ତ ଏବେ ଆସିକି ବର୍ତ୍ତମାନ ଏବେ ରାଜୁ ତାଙ୍କର କରୁଛନ୍ତି ଅଫିସ୍ କାମ। ଡୁଗୁ ଏଇଠି ତାର ଖେଳୁଛି। ଆଉ ଆମେ ଟିକେ ଆଜି ଦେଖିଦେବା ଆଜିର ରୋଷେଇ ଘରେ କ'ଣ ବନୁଛି। ତ ବର୍ତ୍ତମାନ ଏବେ ଦିଦି କରୁଛି ରୋଷେଇ। ଓ ଆଜି ଏଇଟା ଦେଖିକି ତ ଲାଗୁଛି ମେଥି ଶାଗ ଆଜି ହବ ହିଁ ହବ। ଏଇଟା ଗୋଟେ କ'ଣ ନୂଆ, ଓହୋ, ମେଥି ଶାଗରେ ପରିବା ଯେଉଁ ବାଇଗଣଟେ ଚାଲିଛି ପ୍ରୋସେସିଂ। ଆଜିର ଆଇଟମରେ କ'ଣ କ'ଣ ହେଉଛି ଆଜିର ଆଇଟମରେ ଦିଦି? ଆଜି ରୋଷେଇ ଶାଳାରେ କ'ଣ ବନୁଛି?
ଆଜି ଭାତ, ଡାଲମା, ମେଥି ଶାଗ ଭଜା ଆଉ ଭେଣ୍ଡି ତରକାରୀ ଆଉ ପଣସ ପିଠଉ।
ବାহ, ଏତେ ଏତେ ପ୍ରକାର ଆଇଟମ୍ ଆଜି ହେଉଛି, ଖାଲି ମାନେ ଶୁଣିକି ଏବେଠୁ ଭୋକ କଲାଣି।
ପାମ୍ପଡ଼।
ଫିର୍ ବି ରହିଯିବା, ଆଉ କିଛି ତ ସମୟ ରହିଲାଣି। ଖାଇବା ହେଇସାରିଲେ ତାପରେ ଆମେ ଖାଇବା। ପେଣ୍ଡୁ କ'ଣ କରୁଛି? ପେଣ୍ଡୁ ପଟି ଲାଗିଲାଣି ଦିଦି, ଡୁଗୁକୁ ପଟି ଲାଗିଲାଣି। ସୋନା, ଟାଇମ୍ ହେଇଯାଇଛି ଏବେ 6ଟା। ଟିକେ ଚା ଟିକେ ପିଆ ହେଉଛି। ଚା ପିଇଦେବା, ତାପରେ ଦେଖିବା। ହଁ, କେମିତି ଡ୍ୟାନ୍ସ କର। ଡୁଗୁ ଆମର ଏବେ ପିଇଦବ କମ୍ପ୍ଲାନ। ଇମା, ତାଳି ତାଳି। ହର୍ଲିକ୍ସ ପିଉଛୁ।
ଯଦି ପୁଅ ପିଇବ, ଫିନିଶ କରି ସାରିଲା ପରେ ଦେବ ମାମା। ବଡ ବଡ ପିଅ, ବଡ ବଡ।
କେମିତି ପିଇଦବ, କେମିତି ପିଇଦବ? Clap, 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 clap. Good boy, good. ତାଳି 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 ତାଳି। ଦକ୍ଷ ପିଇଦେଲା। ଦକ୍ଷ କେମିତି ଫିନିଶ କରିବା ଆଜି ଦେଖିବା। ହଁ, ଟାଣା ନାଣା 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 ନାଣା। ହଁ, ଦକ୍ଷ ପିଇଦେଲା ଡୁଗୁ। ଇମା, ଡୁଗୁ ଫିନିଶ କରିନି।
Clap, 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 clap. ହଁ, ଅନଉଛି କିଏ କ୍ଲାପ କରୁନି। ମୁଁ ଦେବିନି, ଫିନିଶ ହେଲେ ଦବ ମାମା। ବଡ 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 ବଡ, କୁନି କୁନି କଣ ଦେବିନି। ବଡ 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 ପିଅ। Clap, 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 clap. Finish ହେଲେ ସେଟା। ବଡ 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 ପିଅ। ବଡ ବଡ ପିଇଲେ ସେଟା ଆସିବ ତୁଳି, ନହେଲେ ଆସିବନି, ଆସିବନି। ଗଲା, ଦେଇଦବ। କ୍ରୋ ନେଇଯା ପୁଅ, ଫିନିଶ କରିନି, ନେଇଯା।
ହଁ, ପିଇଦ ପିଇଦ। ଆ ଦୌଡ଼ିକି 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 ଦୌଡ଼ିକି। ଡୁଗୁ ପିଇଦ, କେମିତି ପିଇଦେ, ପିଇଦ ପିଇଦ ପିଇଦ। ଆସ ଆସ ଆସ, କମ୍ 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 କମ୍। ପଳେଇ। ନାଇଁ ନାଇଁ ନାଇଁ, ଦକ୍ଷ ନେଇଯିବ, ଦକ୍ଷ ଫିନିଶ କରିଦେବ। କମ୍ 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 କମ୍। ମୋ ଦକ୍ଷ, କମ୍ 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 କମ୍। ତ ହ୍ୟାଲୋ ଗାଇଜ୍, ଆକ୍ଚୁଆଲି ଅଲମୋଷ୍ଟ ଟାଇମ୍ ହେଇଗଲାଣି ସନ୍ଧ୍ୟାର। ଘରେ ବସି ବସି ବୋର୍ ହେଉଥିଲି, ତ ଭାବିଲି ଟିକେ ଯିବା ବାହାରୁ ଟିକେ ବୁଲିବାଲି ପଳେଇ ଆସିବା ବୋଲି। ବୁଲାବୁଲି ଏମିତି କରିବା ମାନେ ତ ସେମିତି ରୋଡ଼ରେ ଖାଲି ଗୋଟେ ଗାଡ଼ି ଧରିକି ଗୋଟେ ରାଉଣ୍ଡ ମାରିବାର ଥିଲା, ତ ରାଉଣ୍ଡ ମାରୁଥିଲି। ତ ରାଉଣ୍ଡ ମାରିବା ଭିତରେ ଆଜି କିଛି ପ୍ଲାନିଂ ଥିଲା ସନ୍ଧ୍ୟାବେଳେ କିଛି ଯିବା ପାଇଁ ସେ ମଣିପାଲ ଲେକ୍, ବଟ୍ କିଛି କାରଣରୁ ହେଇପାରିଲାନି। ତ ବସିଥିଲି, ମୁଁ କହିଲି କାହିଁ ବେକାର ବସିବା, ଚାଲ ଯିବା ଟିକେ ବାହାରୁ ବୁଲି ଦେଇକି ଆସିବା। ତ ଏବେ ଆମେ ଜଷ୍ଟ ମୁଁ ଏକଲା ମୋର ଗାଡ଼ିଟା ଧରିଲି, ସ୍କୁଟିଟା ଧରିଲି, ରୋଡ଼ରେ ଟିକେ ଦେଖିପାରୁଥିବେ ଏ ରୋଡ଼ରେ। ଗୋଟେ।
ରାଉଣ୍ଡ ମାରିଦେଇ ପଳେଇ ଆସିବା। ମୁଁ କହିଲି ଟିକେ ରାଉଣ୍ଡ ମାରିଦେଇକି ଆସିଲେ କାଳେ କାହିଁ ଟିକେ ଭଲ ଲାଗିବ। ଆଉ ଏବେ ବାହାରିକି ଯାଉଛି, ଯିବା ବାଟରେ ମୁଁ ଆପଣଙ୍କୁ ଦେଖେଇଦେବି ଏପଟର, କାରଣ ମୁଁ ଯେତେବେଳେ ବାହାରିକି ଆସିଲେ ଟିକେ ଦିନ ଥିଲା। ବଟ୍ ଏଇ ରୋଡ଼ରେ ରାତିରେ ଯିବା ପାଇଁ ଭଲ ଲାଗେ ଏଇଥିପାଇଁ, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା ହେଲା ଗୋଟେ ଆମର ରହୁଛି ମଣିପାଲ ୟୁନିଭର୍ସିଟିର ଯେଉଁଟାକି ଲାଇବ୍ରେରୀ। ଦେଖିପାରୁଥିବେ କେତେ ଇଏ ହେଇଛି, ଲୋକ ଏବେ ପିଲା ପଢ଼ୁଛନ୍ତି, କେତେଟା ଫ୍ଲୋର୍ ହେଇଛି ଆଉ ବହୁତ ବଡ଼ ଲାଇବ୍ରେରୀଟା ଏଇଟା। ମାନେ ସବୁ ପ୍ରକାର ପିଲା ଆସିକି ଏଠି ପଢ଼ାପଢ଼ି କରୁଛନ୍ତି। ଏଇଟା ରହୁଛି ଲାଇବ୍ରେରୀ, ଏଇଟା ରହୁଛି ହଷ୍ଟେଲ, ତା ସାଇଡ଼ରେ ବି ରହୁଛି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବଗେରା ଅଛି। ଆଉ ଏଇଟା ବି ହଷ୍ଟେଲଟା। ରାତି ଟାଇମ୍ରେ ଏଗୁଡ଼ା ଦେଖିବା ଭଲ ଲାଗେ ଗୋଟେ। ଆଉ ଏଇଟା ତ ହେଲା ସବୁଠୁ ବଡ଼, ମାନେ ଏଇଟା ଯୋଉ ରହିଛି ଆପାର୍ଟମେଣ୍ଟଟା, ଏ ଆପାର୍ଟମେଣ୍ଟଟା ସବୁଠୁ ବଡ଼। ମାନେ ଏଇଟା ଏଇ ଆକ୍ଚୁଆଲି ମଣିପାଲ, ଏଇ ଯୋଉ ମଣିପାଲ ଜାଗାଟା ଏତେ ବଡ଼ ଯେ ଏଟା ପୁରା ପାହାଡ଼ ଭଳିଆ ଜାଗାରେ ହେଇଛି ନା, ତ ଆପଣ ଯୁଆଡ଼େ ବି ଯିବେ, ମଣିପାଲ ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ଏଇ ଯୋଉ ବିଲ୍ଡିଂଟା ଦେଖୁଛନ୍ତି, ଏଇ ବିଲ୍ଡିଂଟା ଆପଣଙ୍କୁ ଚାରିଆଡ଼ୁ ଦେଖାଯିବ। ଏଇଟା ପୁରା ଏତେ ସୁନ୍ଦର ହେଇକି ବନା ହେଇଛି, ଯୋଉ ପଟୁ ବି ଆପଣ ଯିବେ, NH ଉପରେ ହେଲେ ବି ଆପଣଙ୍କୁ ଦେଖାଯିବ, ଅଲଗା ଯୁଆଡ଼େ ଯୁଆଡ଼େ ବି ଗଲେ ଆପଣଙ୍କୁ ଏଇ ଇଏଟା ଦେଖାଯିବ ଆପାର୍ଟମେଣ୍ଟଟା। ଆଉ ସୁନ୍ଦର ବି ସେଇଭଳିଆ ହେଇଛି। ତ ବର୍ତ୍ତମାନ ଆମେ ଏବେ ଏପଟେ ଯାଉଛୁ, ଗଲା ପରେ ତ ଏବେ ରିଟର୍ନ କରୁଛି ପୁଣି ଘରକୁ। ଦେଖିବା ଘରକୁ ଗଲା ପରେ ଯଦି କ'ଣ ହେଇପାରିବ, କିଛି ଭିଡ଼ିଓ ଯଦି କରିପାରିବେ ଡୁଗୁ ସହିତ କରିକି ଦେଖେଇବି। So stay tuned. So hello guys, ବର୍ତ୍ତମାନ ଟାଇମ୍ ହେଇଯାଇଛି ଏବେ 10ଟା। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଡିନର୍ କରିବୁ। ତ ଆଜିର ଡିନରରେ ଆଇଟମ୍ ଆମର ରହିଯାଇଛି ଭାତ ତ ମୋର, ଦୋସାଟା ବନା ହେଉଛି ଭାଇଙ୍କର, ଇଆଡ଼େ ଏଇଟା କ'ଣ ମଟର ତରକାରୀ, ଆଉ ସକାଳର ଭେଣ୍ଡି ଆଳୁ ତରକାରୀ, ଆଉ ମୋ ପାଗ ଟମାଟୋ। ଯେହେତୁ ଭାଇ କହିଲେ ଟମାଟୋ ପାଗ ଟିକେ କରିବା ପାଇଁ, ଏଥିରେ ଟିକେ ପଡ଼ିଛି ଟମାଟୋ ଚୁନ ଚୁନ କରାହେଇଛି, ଅଦା ଟିକେ ପଡ଼ିଯାଇଛି, ମିକ୍ସଚର୍ ଟିକେ ଦେବ, ଲୁଣ ଟିକେ ଛିଞ୍ଚା ହେଇଛି, ଲଙ୍କାଟା ମରଡ଼ା ହେଇଯିବ, ତାପରେ ଖିଆ ହେବ, ଏନ୍ଜୟ କରାହେବ। ଆଜି ବସିଛନ୍ତି। ଆଉ ତ ଆମେ ଏବେ କିଛି ବେଶୀ କିଛି ନ କହି ଏବେ ଖାଇବା ଉପରେ ପୁଣି କନସେନ୍ଟ୍ରେଟ୍ କରିଦେବି। ଖାଇସାରିଲା ପରେ କ'ଣ କରିବି କ'ଣ ନାହିଁ ସେଇଟା ଆପଣଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍। ତ ଦେଖିପାରୁଥିବେ ଏବେ ଦୁଇ ଜଣ ଯାକ, ଦୁଇ ଦିଦି ଯାକ କେମିତି ହେଉଛନ୍ତି ବାସନ ମାଜିବେ ବୋଲି। ତାଙ୍କ ତାର ଉପରେ ଗୋଟେ ସଂଘର୍ଷ ଯୁଦ୍ଧ ଚାଲିଛି।
ମୁଁ ମାରିବି, ମୁଁ ମାରିବି। କାଲି ତମେ ଆସିବ ନା?
ଯେ ଛୋଟ ଛୁଆ ଯେମିତି ଲଢ଼େଇ ଲାଗନ୍ତି, ସେମିତି ତାଙ୍କର ଲଢ଼େଇ ଲାଗିଛନ୍ତି।
ମୁଁ ସେଇଟା ଜାଣିପାରିଲି, ଦିଦି ଯେତେବେଳେ ଉଠିଲେ ମୁଁ ଜାଣିପାରିଲି ସେ ଏମିତି ଦୌଡ଼ିକି ଦେଇଛି। ମୁଁ ଆଉ ଅଇଁଠା ଫଇଁଠା ନ ଉଠେଇବି ଏମିତି ହଉଛନ୍ତି ବାସନ।
ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମର ଏବେ ସରିଯାଇଛି ଡିନର୍। ଡିନର୍ ସରିଲା ପରେ ଏବେ ଶୋଇପଡ଼ିଛି ଆମର, ଦେଖନ୍ତୁ ଡୁଗୁ ଆମର ଶୋଇପଡ଼ିଛି। ତ ଖାଇସାରିଲା ପରେ ଆଜ୍ ଅଲୱେଜ୍ ଆମର ହଜମ ପାଇଁ ଆମେ ଯାହା ଖାଉ, ଦିଦି ପୁଣି ଏବେ କାଟିକି ଆଣିକି ଦେଇଦେଲା ପାଇନାପଲ୍। ପାଇନାପଲ୍ ପୁରା ରେଡ଼ି, ପିସ୍ ପିସ୍ ହେଇ କଟା ହେଇଛି। ରାଜୁ ଭାଇ, ଆସ ଖାଇବା ପାଇନାପଲ୍, ଆମର ହଜମ, ଯେଉଁଟାକି ଆମର ଡେଲି ରାତିରେ ଶୋଇବା ପୂର୍ବରୁ ଟିକେ ଟିକେ ଖାଇକି ଶୋଇଲେ ହଜମ ହେଇଯାଉଛି, ପାଟିକି ଟେଷ୍ଟ, ପାଟିକି ଟେଷ୍ଟ। ଆଉ କ'ଣ କହିପାରିବି, ଆପଣ ବି ଟ୍ରାଏ କରନ୍ତୁ। ଖାଇସାରିଲା ପରେ କିଛି ନା କିଛି ପାଇନାପଲ୍ ବଗେରା ଖାଇବେ, ହଜମ କରିଦେବ, ବହୁତ ଭଲ ଲାଗିବ, ଟେଷ୍ଟକୁ ଟେଷ୍ଟ ରହିବ। ସୋ ଏବେ ମୁଁ ଯାଉଛି ଖାଇବାକୁ। ଖାଇସାରିଲା ପରେ ଆଉ ତ ମୋତେ କାହିଁ ଲାଗୁନି ବେଶୀ କିଛି ଭିଡ଼ିଓ କଲା ଭଳିଆ, ବଟ୍ ହଁ ଏତିକି କହିଦେବି, ଏଇଟା ଖାଇସାରିଲା ପରେ ତ ଅଲମୋଷ୍ଟ ଏବେ ପରା ହେଇଗଲାଣି, ଯେଉଁଟାକି ମୋର ଶେଷ। ତ ମୁଁ ଏବେ ଯିବି ଶୋଇବା ପାଇଁ। ସୋ ଖାଇସାରିଲା ପରେ ଆଉ କ'ଣ ଭିଡ଼ିଓ କରିବି? ଏବେଠୁ ଏବେ ଏଇଠି ଭିଡ଼ିଓଟାକୁ ମୁଁ ଏଇଟା ଖାଇକି ଏଇଠି ଏବେଠୁ ସମସ୍ତଙ୍କୁ ଆପଣଙ୍କୁ କହିଦେଉଛି, ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା କିଛି ବି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି କାଲି ଦେଖା ହେବା ନେକ୍ସଟ ଡେ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।